ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନର ସୀମା ଡେଇଁ ଆତଙ୍କବାଦୀ କାରଖାନା ତଥା 350 ଆତଙ୍କବାଦୀଙ୍କୁ ମୃତ୍ୟୁଦଣ୍ଡ ଦେଇ ପ୍ରତିଶୋଧ ନେଇଛି ଭାରତ। ତେବେ ଭାରତର ଏହି ପ୍ରତିଶୋଧ ପରେ ଭାରତବାସୀ କେତେ ଖୁସି, ଚାଲନ୍ତୁ ଦେଖିବା।
କଣ ସାଲ୍ୟୁଟ ମାରୁଛୁ? ସାଲ୍ୟୁଟ ମାରୁଛୁ?
ହଁ।
ଭଲ କରୁଛୁ, ଭଲ କରୁଛୁ। ନେ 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 ନେ, ମିଠା ଖା, ମିଠା ଖା, ମିଠା ଖା, ମିଠା ଖା, ମିଠା ଖା।
ମିଠା।
ମିଠା ଖାଇଲୁ?
ହଁ।
ଉଠୁ ଉଠୁ ଉଠୁ, ନାଚିବା, ଉଠୁ ନାଚିବା।
ନାଚିବ।
ହଁ। କାହିଁକି ନାଚୁଛୁ ଜାଣିଛୁ?
କାହିଁକି?
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ ନେଇଛି ଭାରତ, ଭାରତ।
କିଏ? ଭାରତ ପାକିସ୍ତାନ ବି ପ୍ରତିଶୋଧ ନେଇଛି।
ହଁ।
ଖୁସି ଲାଗୁଛି, ଖୁସି ଲାଗୁଛି। କଣ ସର୍ଜିକାଲ ଷ୍ଟ୍ରାଇକ୍ କରିଛି?
ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆହୁରି ବଡ।
ଆହୁରି ବଡ।
ହଁ।
ଖୁସି ଲାଗୁଛି, ଖୁସି ଲାଗୁଛି।
ଶୁଣ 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 ଶୁଣ।
ହୋ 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 ହୋ।
ତା ଘର ଭିତରେ ପଶିକି ତାକୁ ମାଇଲେ।
ମାନେ ପାକିସ୍ତାନ ଘର ଭିତରେ ପଶିକି ପାକିସ୍ତାନକୁ ମାଇଲେ?
ହଁ, 80 କିଲୋମିଟର ପର୍ଯ୍ୟନ୍ତ ଖେଦି ଗଲେ ଆମ ବାୟୁସେନା।
ମାନେ ଆମ ବାୟୁସେନା ୱାର କରିଦେଲେ।
ହଁ, ମଙ୍ଗଳବାରରେ ୱାର କରିଦେଲା।
ମଙ୍ଗଳବାର, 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 ମଙ୍ଗଳବାର।
ଶୁଣ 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 ଶୁଣ।
ହଁ।
ବାଲାକୋଟରେ ଆତଙ୍କବାଦୀ କାରଖାନା ପୁରା ଧ୍ୱଂସ।
ପୁରା ଧ୍ୱଂସ।
ହଁ, 350 ଆତଙ୍କବାଦୀ ପୁରା ଶେଷ।
ପୁରା ଶେଷ।
ହଁ।
କାରଖାନା ଧ୍ୱଂସ, 350 ଶେଷ। ଆଉ ମିଳିବନି ହାଡ଼ ମାଉଁସ, ଜଳି ପୋଡ଼ି କରି ସବୁ ପାଉଁଶ। ହାଡ଼ ମାଉଁସ ଜଳି ପୋଡ଼ି କରି ସବୁ ପାଉଁଶ। ହାଡ଼ ମାଉଁସ ଜଳି ପୋଡ଼ି କରି ସବୁ ପାଉଁଶ।
ଶୁଣ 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 ଶୁଣ।
ହୋ ହୋ ହୋ।
ପାକିସ୍ତାନ ବାୟୁସେନା କହିଲା, ପାକିସ୍ତାନବାସୀ ତମେ ଗଭୀର ନିଦରେ ଶୋଇପଡ଼, ତମକୁ ପାକିସ୍ତାନ ବାୟୁସେନା ସୁରକ୍ଷା ଦବ।
ହୋ ହୋ।
ଆଉ ତାର ଠିକ 3 ଘଣ୍ଟା ପରେ ଭାରତ ବାୟୁସେନା ଆକ୍ରମଣ କରିଦେଲା, ଆଉ ପାକିସ୍ତାନ ବାୟୁସେନା ପୁରା ଭକୁଆ ହେଇଗଲା।
ଭକୁଆ ହେଇଗଲା, ଭକୁଆ ହେଇଗଲା। ସେ ପୁଲୱାମାରେ 40 ଜଣଙ୍କୁ ମାରିଲେ, ଇଏ 350 ମାରିଲେ, ଭକୁଆ ହେଇଗଲା, ଭକୁଆ।
ଶୁଣ ଶୁଣ ଶୁଣ।
ହଁ।
ସିଏ ପୁଲୱାମାରେ ଦିନ 3:30ରେ ଆକ୍ରମଣ କରିଥିଲା, ଭାରତୀୟ ବାୟୁସେନା ରାତି 3:30ରେ ଆକ୍ରମଣ କରିଦେଲା।
ଆକ୍ରମଣ କଲା, ପ୍ରତିଶୋଧ ନେଲା। ଭାରି ମଜା ହେଲା, ଭାରି ମଜା ହେଲା।
ଜାଣିଛୁ, ଜାଣିଛୁ?
କଣ କଣ?
ଯବାନ ଶହୀଦ ହବାର ଠିକ 12 ଦିନ ହେଇଛି, ଆଉ 12 ଦିନରେ 12ଟା ମିରାଜ ଯୁଦ୍ଧ ବିମାନ ନେଇକି ଭାରତ ଆକ୍ରମଣ କରିଛି।
12 ଦିନ 12ଟା ଯୁଦ୍ଧ ବିମାନ। ହେ ପାକିସ୍ତାନ, ତୁ ହେଇଯା ସାବଧାନ।
ଆହୁରି ଶୁଣିବୁ, ଆହୁରି ଶୁଣିବୁ?
ହଁ।
ଆଗରୁ ଭାରତ ଆକ୍ରମଣ କରେ, ଆଉ ଆକ୍ରମଣ କରିଛି ବୋଲି ଭାରତ କୁହେ, ହେଲେ ତାକୁ ମାନେନି ପାକିସ୍ତାନ, ସବୁବେଳେ କରିଦିଏ ଖଣ୍ଡନ।
ହଁ, ମାନେନି ପାକିସ୍ତାନ, ସବୁବେଳେ କରେ ଖଣ୍ଡନ।
ହେଲେ ଏଥର ଭାରତ ଆକ୍ରମଣ କରିକି ଚୁପ୍ ରହିଲା, ହେଲେ ଭାରତ ଆକ୍ରମଣ କରିଛି ବୋଲି ପାକିସ୍ତାନ ଆଗୁଆ କହି ପକେଇଲା, ଆଗୁଆ କହି ପକେଇଲା।
ତାମାନେ ଏଥର ଘଟଣା ଉଲ୍ଟିଗଲା, ଉଲ୍ଟିଗଲା।
ଆରେ 300ରୁ 350 ଆତଙ୍କବାଦୀ ମରିଛନ୍ତି ବୋଲି ଭାରତ କହୁଛି, ହେଲେ କେହି ମରିନାହାନ୍ତି ବୋଲି ପାକିସ୍ତାନ କହୁଛି।
ଗାଲୁ ମାରୁଛି, ଗାଲୁ ମାରୁଛି, ପାକିସ୍ତାନ ଗାଲୁ ମାରୁଛି।
ଉପରେ ଉପରେ ସିନା ଗାଲୁ ମାରୁଛି ପାକିସ୍ତାନ, ହେଲେ ଭିତରେ ଭିତରେ ତାର ଭାରି କମ୍ପନ, ଭାରି କମ୍ପନ। ସେଇଥିପାଇଁ ବୈଠକ କରୁଛି ଘନ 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 ଘନ।
ଭାଇ ଭାଇ ଭାଇ, ମୁଁ ରାଜକୁମାର ହେବି।
ରାଜକୁମାର ହବୁ?
ହଁ।
କାହିଁକି?
ମୁଁ କହିବି, ଓ ବନ୍ଧୁକ ବି ହମାରା, ଓ ଗୋଲି ବି ହମାରା, ଲେକିନ।
ମୁଁ କହୁଛି ଶୁଣ।
ହଁ, କହ କହ।
हम तुम्हें मारेंगे और जरूर मारेंगे, लेकिन वो बंदूक भी हमारी होगी, वो गोली भी हमारी होगी और वो वक्त भी हमारा होगा, बस जमीन तुम्हारी होगी।
ମଜା ଲାଗୁଛି, ମଜା ଲାଗୁଛି, ମଜା ଲାଗୁଛି। ପୁଲୱାମା ଘଟଣା ପରେ ପରେ ଏବେ ଗୋଟେ ସ୍ୱର ସାରା ଭାରତର, ଦେଶକୁ ତେସା ହାରମ ଜଦାକୁ କୁରାଡ଼ି ପଶାର ବ୍ୟବହାର। ଏଇମିତି ପ୍ରତିଶୋଧ ନେବା ଥିଲା ଦରକାର।
ଦରକାର।
ତେଣୁ ଭାରତୀୟ ବାୟୁସେନାକୁ ଏଇଠୁ ସାଲୁଟୁ ମାରୁଛୁ ବାରମ୍ବାର।
ବାରମ୍ବାର, ବାରମ୍ବାର। ଏ ଖବର
ରଖ ନଜର।